Hello friends, welcome back to my new vlogs. फिर से ଆପଣମାନଙ୍କୁ ଗୋଟେ ନ୍ୟୁ वीडियो स्वागत। फिलहाल आज का जो वीडियो है, आज टॉपिक हिंदी में ही बोलेगा और आप लोग को मैं दिखाएगा हमारा गांव में एक बड़ा फंक्शन चल रहा है जो अप्रैल 13 को होता है। उस वीडियो में आपको देखना मिलेगा हमारा गांव में फेस्टिवल कैसा होता है कैसा नहीं, आपको पूरा डिटेल्स में वीडियो में एक्सप्लेन करेगा। तो चलो आज का वीडियो स्टार्ट करते हैं। चलिए वीडियो स्टार्ट करने से पहले देख लेते कि उसका अंदर में जो हमारा दिखाई दे रहा है, देखिए पूरा हर जगह पर। उधर एक पेड़ था, बहुत बड़ा पेड़ था, वो पेड़ ऑलरेडी वो गिर गया, इसलिए वो गिरा हुआ ऑलरेडी। क्या क्या है क्या नहीं है लड़का लोग के लिए, सबके लिए, मतलब केମିତି କ'ଣ ସଜବାଜ।
अरे कहना क्या चाहते हो?
ଏଠି ପିଲାମାନେ ପୁରା ଗନ୍ ବାଛୁଛନ୍ତି। ଗନ୍ଟା କେତେ ଟଙ୍କା ହେଇଛି? 40 ଟଙ୍କା। ତ ଫିନାଲ 40 ଟଙ୍କା ହିଁ ଦେବେ। ଆଉ ରଖିବେ। କ'ଣ ଭଲ ହେଇଛି? ଟିକେ ଡିସକାଉଣ୍ଟ ଫିସକାଉଣ୍ଟ ପଠାନ୍ତୁ।
10.5 ଟଙ୍କା ପଇସା।
ଏ କାଳିଆ ବର୍ତ୍ତମାନ ଏମିତି ରହିଛି। ତ ଫିନାଲ ଚାଲ ଆଗକୁ ଯିବା ଦେଖିବା। ଆଉ କାଳିଆ ଆସିଛନ୍ତି। ଲୋକେସନଟା କେମିତି ରହିଛି? ଫାଇନାଲି ବେଶୀ ଲୋକ ହେଇନାହାନ୍ତି ଏବେ, ବର୍ତ୍ତମାନ କମ୍ କମ୍ ଲୋକ ଆସୁଛନ୍ତି, ତ ଭିଡ଼ ହେଇନି। ଏଠି ମିଷ୍ଟର କନେଇ ଅଛନ୍ତି। ତ ଫିନାଲ ଏବେ ବି କ'ଣ ଡିସ୍କସ୍ ଚାଲିଛି ତାଙ୍କର। ଲୋକ ହେଇନାହାନ୍ତି, ଧୀରେ ଧୀରେ ଲୋକ ସମସ୍ତେ ହେବେ। ଏଠି ଆମର ସାଙ୍ଗ ଅଛନ୍ତି ଆଉ 3 ଜଣ ପିଲା ଅଛନ୍ତି, ତାଙ୍କର ଭଣଜା ଭାଣିଜୀ ଯାହା ବି ହେଇକିନି ଏଠି ଆଇସ୍କ୍ରିମ୍ ନେଉଛନ୍ତି। ଫିନାଲ ଦେଖିବା ଏମିତି ଗୋଟେ ସବୁ ଏଇଭଳି ଜିନିଷ ଅଛି। ଓକେ, ତ ଏବେ ବହୁତ କିଛି ଭରା ହେଇଯାଇଛି ଜିନିଷ। ତ ଫିନାଲ ଏବେ ଆଉ ବେଶୀ କିଛି ଲୋକ ଆସିନାହାନ୍ତି, ଲୋକ ଆସିଲା ପରେ ଦେଖିବା ମାର୍କେଟ ଆହୁରି ଟିକେ ଜାମ୍ ରହିବ। ତାହେଲେ ଆଗକୁ ଟିକେ ଆମେ ପଳେଇବା, ଦେଖିବା କ'ଣ ଅଛି ମାର୍କେଟ ଭିତରେ। ତ ଏଇଠି ଗୋଟେ ବି ପେପ୍ସିର ଥଣ୍ଡା ଅଛି। ତ ଆଉ କ'ଣ କ'ଣ ଅଛି ଦେଖିବା, ଆମେ ଆଗକୁ ପଳେଇବା। ଏ ଆ ରିଷି, ବହୁତ କିଛି ସାଇଡ଼ରେ ତ ପଡ଼ିଛି, ଦେଖିବା ଏବେ କିଛି ହେଇନି। ଏଇଠି ଅଛି ଆମର ଡବଲି। ହଁ, ଏଇଠି ଫିନାଲ ଅଛନ୍ତି ଆମର ସାଙ୍ଗ, ପାଣି ଦେଉଛନ୍ତି ଏଇଠି। ଆଉ ଦେଖିବା କ'ଣ ପାଣି କେମିତି କ'ଣ ରହିଛି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଏଇ ଥଣ୍ଡା ପାଣି। ତ ଫିନାଲ ଆମର ଯେହେତୁ ସାଙ୍ଗ ଦେଉଛି, ଆମେ ଗୋଟେ ଥର ପିଇ ଦେବା ଗୋଟେ ଗ୍ଲାସ୍ ପାଣି, ଦେଖିବା। ବାସ୍ ବାସ୍, ଅଧା ପାଣି, ଅଧା ଅଧା।
ଦେଖିକି ପିଅ।
ବେଶୀ ବି ନେଇନି, ଅଧା ନେଇଛି। ଦେଖିବା କେମିତି କ'ଣ ରହିଛି।
ଆସ।
ତ ଏଠି ବହୁତ ଇଏ କରୁଛନ୍ତି, ଲୋକ ଟିକେ କମ୍ ଅଛନ୍ତି। ଦେଖିବା ଆହୁରି କ'ଣ। ଭଣଜା ରହିଲେ ଆମର, ଇଏ ବି ଭଣଜା, ଇଏ ବି ସବୁ ଭଣଜା ହିଁ ଲାଗିବେ। ତ ଫିନାଲେ 4 ଜଣ ଯାକ ହିଁ ଆଇସ୍କ୍ରିମ୍ ଖାଉଛନ୍ତି।
मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड यार, मजाक हो रहा है। नहीं।
ତ ଫିନାଲ ଦେଖିବା ଆହୁରି ବି ବହୁତ ବର୍ତ୍ତମାନ ଲୋକ ଆସିନାହାନ୍ତି, ଜାମ୍ ହେଇନି। ତ ଫିନାଲ ଆଗକୁ କ'ଣ କ'ଣ ହେଉଛି ଦେଖିବା, ଆପଣମାନଙ୍କୁ ଦେଖେଇବି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଓକେ, ସୋ ଏଇଠି ଆମର ପୂଜା ହେବ, ଏବେ ଷ୍ଟାର୍ଟ ହେଇନି। ଠାକୁର ବର୍ତ୍ତମାନ ଗାଧିବା ପାଇଁ ଯାଇଛନ୍ତି, ଆସିନାହାନ୍ତି, ଆସିଲା ପରେ ଦେଖିବା। ଇଏ ଗୋଟେ ହେଇଗଲା ଆମର ଲୁଲୁ। ଠାକୁର ବର୍ତ୍ତମାନ ଗାଧିବା ପାଇଁ ଯାଇଥିଲେ, ବର୍ତ୍ତମାନ ଠାକୁର ଗାଧିକି ବର୍ତ୍ତମାନ ରିଟର୍ନ ଆସିଛନ୍ତି। ଏଇଠି ଆକୁ ବନ୍ଧ ଅଛି, ସେଇଠି ଶିବ ମନ୍ଦିର ବି ଅଛି ଆକୁ। ସେଇ ସବୁ ଲୋକ ଏଠି ପୁରା ଫୁଲ୍ ହେଇଗଲାଣି। ଏଇ ଶୁଭ ଯାଉଛି ସିଆଡ଼େ। ଫାଇନାଲି ଠାକୁର ଆସୁଛନ୍ତି।
ଖୋଲି ଦେଇଛୁ, ଏବେ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଯେଉଁ ଯାତ୍ରା ରହିଛି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଫିଲହାଲ ଦେଖିବା ଏଇ ପାଖ ସାଇଡ଼୍ରେ ତ କେମିତି କ'ଣ ରହିଛି। ତ ଚାଲ ଦେଖିବା, ଆସ ମଣି। ଯେତେ ଲୋକ ଆସିବେ ବର୍ତ୍ତମାନ, ଯାହାର ଯାହାର ମାନସିକ ଥିବ, ଏଠି ଚୁଟି କଟା ହେଉଛି। ମୁଁ ଟିକେ ଦୂରକୁ ଦୂରରେ ରହିଛି, ପାଖକୁ ଯାଇନି। ଏଠି କେଉଁ କାଁ କରୁଛନ୍ତି ତ ସେଥିପାଇଁ ପାଖକୁ ଯାଇନି। ବର୍ତ୍ତମାନ ଏଇଠି ଏଇ ପାଖରେ ବର୍ତ୍ତମାନ ଏଇପଟା ରହିଛି ଆମର କାଳୀ ମନ୍ଦିର। କାଳୀ ମନ୍ଦିର ବର୍ତ୍ତମାନ ଏଇଠି ହିଁ ବର୍ତ୍ତମାନ ପୂଜା ହେବ। ବର୍ତ୍ତମାନ ଏଇପଟୁ ଠାକୁର ବର୍ତ୍ତମାନ ଏଇଠି ଅଛନ୍ତି, ଗାଧିକି ଆସିକି ବର୍ତ୍ତମାନ ଠାକୁରଙ୍କ ଯାହା ବି ପୂଜା ହେବ। ଲୋକ ଟିକେ ଧୀରେ ଧୀରେ ରେସ୍ ହେବାକୁ ବର୍ତ୍ତମାନ ଲାଗିଲେଣି। ବର୍ତ୍ତମାନ ଏଇଠି ତ ପୂଜା ହେବ। ବର୍ତ୍ତମାନ ବାହାର ପଟିକି ରଖି ଯାତ୍ରା ଚାଲିଛି। ତ ଏପଟେ ଟିକେ ବର୍ତ୍ତମାନ ଇଏ ରହିଛି, ଦେଖିବା। ଏଠି ଗୋଟେ ବହୁତ ବଡ଼ ବରଗଛ ଅଛି। ବରଗଛ ଯାହାଫଳରେ ଓସ୍ତ ଗଛଟା ରହିଛି, ଯାହାଫଳରେ କି ବହୁତ ଲୋକେସନ୍ ମସ୍ତ ରହିଛି। ଛାଇ ବି ଟିକେ ରହିଛି, କିନ୍ତୁ ଏପଟେ ୱାନ୍ ସାଇଡ଼୍ ଧୂପ ଆସୁଛି। ଏପଟା ହେଉଛି ମାଳିସାହି। ଦେଖ, ବର୍ତ୍ତମାନ ପୁରା ଜଙ୍ଗଲ ଜଙ୍ଗଲ ପୁରା ଲେକ୍ ସେଣ୍ଟର ପୁରା ଦେଖାଯାଉଛି। ଆମର ଗୋଟେ ରହିଛି ଶୁଭମ। ଶୁଭମ ଟିକେ ପାଣି ପିଉଛନ୍ତି। ଏଇଟା କ'ଣ ପାଣି କହିବେ ଟିକେ ଶୁଭମ? ଦହି ପାଣି। ଏବେ କ'ଣ କ'ଣ ମିକ୍ସ ହେଇଛି ପାଣି?
ପୁଦିନା ପତ୍ର।
ପୁଦିନା ନୁହଁ, ସେଇଟା ପୁଦିନା ପତ୍ର ନୁହଁ, ଏଇଟା ଲାଗିଛି ଭାଙ୍ଗ କିଛି ମିକ୍ସ ହେଇଥିବ, ସେଇଥିପାଇଁ ତୁ କହୁଛୁ ପୁଦିନା ପତ୍ର ଏମିତି ନୁହଁ। ଆଉ ଏପଟେ ତ ଫିନାଲେ ସାଙ୍ଗ ହେରିକା ସବୁ ରହିଛନ୍ତି। ଆଉ ଟିକେ ତା ମୁହଁରେ ଟିକେ ଫିଲିଙ୍ଗସ୍ ନାହିଁ, ଜଡ଼ିଗଲାଣି। ପିଲା ପଳେଇ ଆସନ୍ତି, ଯେତେ ବି ରହୁଛି ଦେଖିଛ, ଆମ ସାହି ପିଲା, ଏସବୁ ଆମ ସାହି ପିଲା ହେଲା। ତ ଫିନାଲ ଦେଖିବା, ଆକୁ ଟିକେ ଦେଖିଦେବା। ଆମ ସାଙ୍ଗ ଏପଟେ ଠିଆ ହେଇଛି।